Good morning student. ଆଜି ଆମେ +2 ପ୍ରଥମ ବର୍ଷର ସାହିତ୍ୟ ଜ୍ୟୋତି ପୁସ୍ତକ ଅଛି, ତା'ର କବିତା ଶାପମୋଚନଟିକୁ ପଢ଼ିବା। ଶାପମୋଚନ କବିତା, ଯାହାର କବି ହେଉଛନ୍ତି କବି ଅତିବଡ଼ି ଜଗନ୍ନାଥ ଦାସ। ଶାପମୋଚନ ଯେଉଁ କବିତା ଅଛି, ତ ପ୍ରଥମେ ଜାଣିବା ଏଇ ସାପ, ତାଲବ୍ୟସରେ ଆକାର ସାପ ଯେଉଁ ଦିଆଯାଇଛି ଏଠାରେ ଶାପମୋଚନ। ତ ସାପର ଅର୍ଥ ହେଉଛି ଅଭିଶାପ ଏବଂ ମୋଚନର ଅର୍ଥ ହେଉଛି ମୁକ୍ତି ବା ମୋକ୍ଷ। ଶାପମୋଚନ ଅର୍ଥ ହେଉଛି ଏଠାରେ ସାପ ବା ଅଭିଶାପରୁ ମୁକ୍ତି ବା ମୋକ୍ଷ। ପ୍ରଥମେ କବି ପରିଚୟ ଜାଣିବା। କବି ହେଉଛନ୍ତି ଜଗନ୍ନାଥ ଦାସ, ଯାହାଙ୍କୁ କି ବୈଷ୍ଣବ ଆନ୍ଦୋଳନର ପୁରୋଧା ଶ୍ରୀ ଚୈତନ୍ୟ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ। ତେଣୁ ଆମେ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ବୋଲି କହିଥାଉ। ଓଡ଼ିଆ ଭାଗବତର ପ୍ରଣେତା କବି ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟର ସର୍ବାଧିକ ପରିଚିତ କବି ଅଟନ୍ତି। ତାଙ୍କ ଜନ୍ମକୁ ନେଇକି ସଠିକ୍ କୌଣସି ଖ୍ରୀଷ୍ଟାବ୍ଦ ଦିଆଯାଇନଥାଏ, ମାତ୍ର ଆନୁମାନିକ 1497 ଖ୍ରୀଷ୍ଟାବ୍ଦରେ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଶାସନରେ ଜନ୍ମଗ୍ରହଣ କରିଥିଲେ ବୋଲି ଆନୁମାନିକ କରାଯାଇଥାଏ। ତାଙ୍କ ସୃଷ୍ଟି ସମ୍ପଦ ଗୁଡ଼ିକ ହେଲା ଭାଗବତ, ଶୈବାଗମ, ତୁଡ଼ାବୀଣା, ଅର୍ଥକୈଲି, ଗୁପ୍ତ ଭାଗବତ, ଦାରୁବ୍ରହ୍ମ ଗୀତା, ଗୁଣ୍ଡିଚା ବିଜେ, ଧ୍ରୁବଚରିତ, ମୃଗୁଣୀ ସ୍ତୁତି, କାଳୀୟ ଦଳନ, ଶ୍ରୀନାମଚନ୍ଦ୍ରିକା, ଅନେକ ଭଜନ ଓ ଜଣାଣ ତଥା ସଂସ୍କୃତ ଭାଷାରେ 5 ଗୋଟି ରଚନା ଜଗନ୍ନାଥ ଦାସଙ୍କ ନାମରେ ନାମିତ ହୋଇଛି। ଆମ ଜଗନ୍ନାଥ ଦାସ କବି ରହିଛନ୍ତି, ତାଙ୍କ ପିତାଙ୍କ ନାମ ଥିଲା ଭଗବାନ ଦାସ ଏବଂ ମାତାଙ୍କ ନାମ ଥିଲା ପଦ୍ମାବତୀ ଦେବୀ। ଆଉ ତାଙ୍କ ଯେଉଁ ରଚନା ଅଛି, ସୃଷ୍ଟି ସମ୍ପଦ ଅଛି, ସେ ମଧ୍ୟରୁ ଭାଗବତ ବା ଓଡ଼ିଆ ଭାଗବତ ହେଉଛି ସର୍ବଶ୍ରେଷ୍ଠ। ଆଲୋଚ୍ୟ ଯେଉଁ ଶାପମୋଚନ କବିତାଟି ରହିଛି, ତାହା କବି ଜଗନ୍ନାଥ ଦାସଙ୍କ ଅମର କୃତି ଭାଗବତର ଦଶମ ସ୍କନ୍ଦ 69 ଅଧ୍ୟାୟ ନୃଗରାଜା ମୋକ୍ଷଣ ପ୍ରସଙ୍ଗ ଭାବରେ ବର୍ଣ୍ଣିତ ହୋଇଛି। ଜଗନ୍ନାଥ ଦାସ ଯେଉଁ ହେଉଛନ୍ତି ଆମର ଓଡ଼ିଆ ସାହିତ୍ୟର ପଞ୍ଚସଖାଙ୍କ ମଧ୍ୟରେ ଜଣେ ଶ୍ରେଷ୍ଠ କବି। ପଞ୍ଚସଖା କହିଲେ ଜଗନ୍ନାଥ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଓ ଅନନ୍ତ ଦାସ ବା ଶିଶୁ ଅନନ୍ତ ଦାସଙ୍କୁ ବୁଝାଯାଇଥାଏ। ଏ 5 ଜଣଙ୍କୁ ପଞ୍ଚସଖା ବୋଲି କୁହାଯାଇଥାଏ ଏବଂ ଏଇ 5 ଜଣଙ୍କର ସମୟ ସୀମାକୁ ପଞ୍ଚସଖା ଯୁଗ ଭାବରେ ଓଡ଼ିଆ ସାହିତ୍ୟରେ ନାମିତ କରାଯାଇଛି। ଆଉ ଏଇ ପଞ୍ଚସଖାଙ୍କ ମଧ୍ୟରେ ଜଣେ ଶ୍ରେଷ୍ଠ କବି ହେଉଛନ୍ତି କବି ଅତିବଡ଼ି ଜଗନ୍ନାଥ ଦାସ। ଊନବିଂଶ ଶତକର କଥା, ଯେତେବେଳେ ଓଡ଼ିଶାରେ ଆଧୁନିକ ଶିକ୍ଷାର ପ୍ରସାର ହୋଇନଥିଲା, ଆଜିକାଲି ଭଳି ଟେଲିଭିଜନ, ମୋବାଇଲର ଯୁଗ ନଥିଲା, ସେତେବେଳେ କେବଳ ଭାଗବତ ପଢ଼ି ଜାଣିବା ଲୋକଙ୍କୁ ହିଁ ଓଡ଼ିଶାରେ ଶିକ୍ଷିତ ବ୍ୟକ୍ତି ବୋଲି କୁହାଯାଉଥିଲା। ଯେଉଁମାନେ ଭାଗବତ ପଢ଼ି ଜାଣୁଥିଲେ, ସେମାନଙ୍କୁ ଶିକ୍ଷିତ ବ୍ୟକ୍ତିର ମର୍ଯ୍ୟାଦା ମିଳୁଥିଲା, ଲୋକ ସମ୍ମାନ କରୁଥିଲେ। ଏପରିକି ବିବାହ ସମୟରେ ମଧ୍ୟ କନ୍ୟାଙ୍କ ପିତା ବରର ଭାଗବତ ପାଠ କରିପାରିବାର ପରୀକ୍ଷା କରୁଥିଲେ। ଏହିପରି ପରମ୍ପରା ରହିଥିଲା। ପୁଣି ସେହି ସମୟରେ ଯଦି କେହି ପିତାମାତା କିମ୍ବା ବୃଦ୍ଧ ବୃଦ୍ଧା ମୃତ୍ୟୁ ଶଯ୍ୟାରେ ଥିଲେ, ପୁତ୍ରମାନେ କ'ଣ କରୁଥିଲେ? ଭାଗବତ ପାଠ କରି ତାଙ୍କୁ ଶୁଣାଉଥିଲେ। ଆଉ ଏଇଟା ଥିଲା ସେ ସମୟର ଏକ ନୈତିକ କର୍ତ୍ତବ୍ୟ। ମାନେ ଭାଗବତର କେତେ ମହତ୍ତ୍ୱ ଥିଲା ସେ ସମୟରେ, ଏବେ ମଧ୍ୟ ଅଛି, କିନ୍ତୁ ସେ ସମୟରେ ଟିକେ ଅଧିକା ଥିଲା, ଅଧିକ ପ୍ରାଧାନ୍ୟ ଥିଲା। ଆଉ ଯେଉଁ ଭାଗବତ ଯେଉଁ ରହିଛି, ଜଗନ୍ନାଥ ଦାସଙ୍କର ରଚିତ ଭାଗବତ, ଏହାର ଲଳିତ କାନ୍ତ କୋମଳ ପଦାବଳୀ, ଯାହାଦ୍ୱାରା କି ଉତ୍କଳର ଜନତା ମନ୍ତ୍ରମୁଗ୍ଧ ହୋଇପଡ଼ିଥିଲେ। ଆଉ ଏ ଭାଗବତର କାବ୍ୟିକ ମାଧୁର୍ଯ୍ୟ ଓ ମୌଳିକ ଆବେଦନ ଯୋଗୁଁ ଓଡ଼ିଶାର ପୁରପଲ୍ଲୀରେ ଭାଗବତ ଟୁଙ୍ଗି ଗଢ଼ି ଉଠିଥିଲା। ତୁମେ ଛୋଟ କ୍ଲାସ୍ରେ ପଢ଼ିଥିବ ଭାଗବତ ଟୁଙ୍ଗି ବିଷୟରେ, କିଛି ତ ଶୁଣିଥିବ। ତ ପ୍ରତିଦିନ ସନ୍ଧ୍ୟା ସମୟରେ ଏହି ଭାଗବତ ଟୁଙ୍ଗି ବସୁଥିଲା ଏବଂ ଏହା ମାଧ୍ୟମରେ ଓଡ଼ିଆ ସାହିତ୍ୟ ଧର୍ମର ସନ୍ଦେଶ ପ୍ରସାରିତ ହେଉଥିଲା। ବହୁତ ମହତ୍ତ୍ୱ ଥିଲା ସେ ସମୟରେ ଭାଗବତ ଟୁଙ୍ଗିର। ଭାଗବତର କୋମଳ ତଥା ପାଣ୍ଡିତ୍ୟପୂର୍ଣ୍ଣ ବ୍ୟାଖ୍ୟା ଆଉ ଭକ୍ତି ସାଧନାର ଅନନ୍ୟତାକୁ ଲକ୍ଷ୍ୟ କରି ବୈଷ୍ଣବ ଆନ୍ଦୋଳନର ପୁରୋଧା ଶ୍ରୀ ଚୈତନ୍ୟ କବି ଜଗନ୍ନାଥଙ୍କୁ ଅତି ବଡ଼ି ଉପାଧି ପ୍ରଦାନ କରିଥିଲେ। ବର୍ତ୍ତମାନ ଜାଣିବା କବିତା ସମ୍ପର୍କରେ କିଛି। ଆମର ଯେଉଁ ଶାପମୋଚନ କବିତା ରହିଛି, ୟା ସମ୍ପର୍କରେ କିଛି ଜାଣିବା। ଥରେ କୃଷ୍ଣଙ୍କ ପୁତ୍ରମାନେ ବା କୃଷ୍ଣ କୁମାରମାନେ ବନ ମଧ୍ୟରେ କ୍ରୀଡ଼ା କରିବାକୁ ଯାଇଥିଲେ ଏବଂ ସେଠାରେ ସେମାନେ ତୃଷାର୍ତ୍ତ ହୋଇପଡ଼ିଥିଲେ, ଅର୍ଥାତ୍ ସେମାନଙ୍କୁ ଶୋଷ ଲାଗିଥିଲା ଏବଂ ଜଳ ସନ୍ଧାନ କରିବା ଉଦ୍ଦେଶ୍ୟରେ ସେମାନେ ଇତସ୍ତତଃ ବନ ମଧ୍ୟରେ ବୁଲିଲେ, କାଳେ କେଉଁଠି ଜଳ ମିଳିଗଲେ ସେମାନେ ଜଳପାନ କରିବେ ବୋଲି। ଏହିପରି ସମୟ ମଧ୍ୟରେ ସେମାନେ ବନ ମଧ୍ୟରେ ଏକ କୂପ ଦେଖିବାକୁ ପାଇଛନ୍ତି ଏବଂ ଯେତେବେଳେ ସେମାନେ କୂପ ପାଖକୁ ଯାଇଛନ୍ତି, ସେ କୂପଟି ତୃଣ ମଧ୍ୟରେ ଭରି ରହିଛି, ତୃଣ ଗହଳ ରହିଛି କୂପରେ ଆଉ ଅନ୍ଧକାର ରହିଛି କୂପଟି ତୃଣ ଗହଳ ମଧ୍ୟରେ। ଆଉ ସେ ଭିତରେ କ'ଣ ରହିଛି? ଏକ କୃକଲାସ, ଏକ ଅଦ୍ଭୁତ ଜନ୍ତୁ, ଅଦ୍ଭୁତ ବିଶାଳ ଜନ୍ତୁଟିଏ ରହିଛି କୂପ ମଧ୍ୟରେ। ଏହାକୁ ଦେଖି କୃଷ୍ଣ କୁମରମାନେ ଚିହ୍ନି ପାରିଛନ୍ତି ନା ଏଇଟା ଗୋଟେ କୃକଲାସ ବା ଏଣ୍ଡୁଅ ବୋଲିକି ଚିହ୍ନି ପାରିଛନ୍ତି। କୃକଲାସର ଅର୍ଥ ହେଉଛି ଏଣ୍ଡୁଅ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଏହାକୁ ଉଦ୍ଧାର କରିବାରେ ବିଫଳ ହୋଇପଡ଼ିଛନ୍ତି ଏବଂ ଏକଥା ଯାଇକି ତାଙ୍କ ପିତା ଶ୍ରୀକୃଷ୍ଣଙ୍କ ଆଗରେ ଏକଥା କହିଛନ୍ତି। କୃଷ୍ଣ ଅନାୟାସରେ କୂପ ମଧ୍ୟରେ କୃକଲାସଟିକୁ ଉଦ୍ଧାର କରିଛନ୍ତି ଏବଂ ଯେମିତି କୃଷ୍ଣଙ୍କର କର, କର ଅର୍ଥ ହାତ, ହାତ ସ୍ପର୍ଶ ହେଇଛି, କୃକଲାସ ଶରୀର ମଧ୍ୟରୁ ଏକ ଦିବ୍ୟ ସ୍ୱରୂପ ବା ଦିବ୍ୟ ରାଜପୁରୁଷ ବାହାରିଥିଲେ ଏବଂ ସେହି ରାଜପୁରୁଷ ନିଜର ଶାପଗ୍ରସ୍ତ ହେବାର କାରଣ ନିଜେ କହିଲେ ଏବଂ ଶେଷରେ ଏକ ଦିବ୍ୟ ବିମାନରେ ବସି ସ୍ୱର୍ଗପୁରକୁ ଯାତ୍ରା କଲେ। ଏହି ସୁନ୍ଦର ପ୍ରସଙ୍ଗଟି ହିଁ ହେଉଛି ଆମର ଶାପମୋଚନ କବିତାଟିର ବିଷୟବସ୍ତୁ ବା ଶାପମୋଚନ କବିତା ନାମରେ ନାମିତ ହେଇଛି ଏହି ସୁନ୍ଦର ପ୍ରସଙ୍ଗଟି। ବର୍ତ୍ତମାନ କବିତାଟିକୁ ପଢ଼ିବା ଆରମ୍ଭ କରିବା। ଶାପମୋଚନ କବିତା। ଶାପ ଯାହାର ଅର୍ଥ ହେଉଛି ଅଭିଶାପ ଏବଂ ମୋଚନ, ମୋଚନର ଅର୍ଥ ହେଉଛି ମୁକ୍ତି ବା ମୋକ୍ଷ। କବିତାଟି ପଢ଼ିବା ଆଗରୁ ଏ ଯେଉଁ ପ୍ରଥମ ଧାଡ଼ିରେ କୁହାଯାଇଛି ଶୁଣ ରାଜନ ସାବଧାନେ, ତ ଏଠି ରାଜନ ରାଜାଙ୍କ ବର୍ଣ୍ଣନା ଅଛି। ତ ଆମର କବିତାଟି ଆରମ୍ଭ ହୋଇଛି ଶୁକ ଓ ପରୀକ୍ଷିତ ରାଜାଙ୍କ କଥୋପକଥନରୁ। ଶୁକ ପରୀକ୍ଷିତ ରାଜାଙ୍କୁ ଦ୍ୱାରକାପୁର କଥା କହିଛନ୍ତି। ଶୁକ ପରୀକ୍ଷିତ ରାଜାଙ୍କୁ ଦ୍ୱାରକାପୁର କଥା କହିଛନ୍ତି। ଦ୍ୱାରକାପୁର ଯେଉଁ ଦ୍ୱାରକାପୁରରେ କୃଷ୍ଣ ନିବାସ କରୁଥିଲେ, କୃଷ୍ଣଙ୍କର ବାସ ଥିଲା। କୃଷ୍ଣ ଯେଉଁ ଦ୍ୱାରକାପୁରରେ ବାସ କରୁଥିଲେ, ସେ ଦ୍ୱାରକାପୁର କଥା ଶୁକ ରାଜା ପରୀକ୍ଷିତଙ୍କୁ କହିଛନ୍ତି। ଶୁଣ ରାଜନ ସାବଧାନେ ଦ୍ୱାରକାପୁରେ ଏକ ଦିନେ। ଶୁକ କହୁଛନ୍ତି ରାଜା ପରୀକ୍ଷିତଙ୍କୁ କି ହେ ରାଜା, ରାଜନ ଅର୍ଥ ରାଜା, ସାବଧାନତାର ସହିତ ଶୁଣ। ଦିନେ କ'ଣ ହେଇଛି? ଦିନେ ଦ୍ୱାରିକାପୁରରେ କ'ଣ ଘଟିଛି ଦେଖ। କୃଷ୍ଣ କୁମାର ଛନ୍ତି ଯେତେ, କହିବା ଏକେ ଏକେ କେତେ। ଯେତେ କୃଷ୍ଣ କୁମର, କୃଷ୍ଣ କୁମର ମାନେ କୃଷ୍ଣଙ୍କ ପୁତ୍ର, କୁମର ମାନେ ପୁତ୍ର, କୃଷ୍ଣଙ୍କର ଯେତେ ପୁତ୍ରମାନେ ଅଛନ୍ତି ଜଣେ ଜଣେ କରି କେତେ ଜଣଙ୍କୁ କହିବା। ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି।
ତ ପ୍ରଦ୍ୟୁମ୍ନ, ଶାମ୍ବ ଏମାନେ କ'ଣ ଅଟନ୍ତି? ପ୍ରଦ୍ୟୁମ୍ନ, ଶାମ୍ବ କୃଷ୍ଣଙ୍କର ପୁତ୍ରମାନେ ଅଟନ୍ତି। ତ ପ୍ରଦ୍ୟୁମ୍ନ, ଶାମ୍ବଙ୍କ ଭଳି ତାଙ୍କର ଯେତେ ପୁତ୍ର ଅଛନ୍ତି, ସମସ୍ତେ ମିଶିକି ବନ ମଧ୍ୟରେ ନାନା କେଡ଼ି, ବନେ କରନ୍ତି ନାନା କେଡ଼ି। କେଡ଼ିର ଅର୍ଥ ହେଉଛି କ୍ରୀଡ଼ା। ବନ ମଧ୍ୟରେ ସେମାନେ କ'ଣ କଲେ ନା କ୍ରୀଡ଼ା କରିବା ପାଇଁ ଯାଇଥିଲେ। ଏବଂ ଅନେକ ବେଡ଼ କ୍ରୀଡ଼ା କରି ତୃଷିତେ ଲୋଡ଼ୁଛନ୍ତି ବାରି। ସେମାନେ ଅନେକ ସମୟ ଧରିକି, ବେଡ଼ ମାନେ ସମୟ, ଅନେକ ସମୟ ଧରିକି ସେମାନେ ଖେଳ ଖେଳିଲେ, କ୍ରୀଡ଼ା କଲେ, ନାନା କ୍ରୀଡ଼ା କରିଛନ୍ତି, ବିଭିନ୍ନ ପ୍ରକାର ଖେଳ ଖେଳିଛନ୍ତି। ଆଉ ଅନେକ ବେଳରୁ ସେମାନେ ଖେଳ ଖେଳିଲା ପରେ ତୃଷିତେ ଲୋଡ଼ୁଛନ୍ତି ବାରି। ତୃଷିତେ ମାନେ ଶୋଷରେ, ଲୋଡ଼ୁଛନ୍ତି ଖୋଜୁଛନ୍ତି, ବାରି ମାନେ ଜଳ। ସେମାନଙ୍କୁ ଶୋଷ ଲାଗିଛି ଏବଂ ସେମାନେ ତୃଷ୍ଣାରେ ବା ଶୋଷରେ ଜଳ ଖୋଜୁଛନ୍ତି। ଏମନ୍ତେ ଜଳ ପାନ ସଧେ, ଏହିପରି ଭାବରେ ଜଳପାନ ମାନେ ପାଣି ପିଇବା ପାଇଁ, ଜଳ ପିଇବା ପାଇଁ ସେମାନେ ସଧେ ମାନେ ଇଚ୍ଛାରେ, ଏହିପରି ଭାବରେ ଜଳପାନ ଇଚ୍ଛାରେ ବା ଜଳ ପାଣି ପିଇବା ଇଚ୍ଛାରେ ସେମାନେ ଜଳ ଖୋଜୁଛନ୍ତି ପାଣି ପିଇବା ଇଚ୍ଛା ଦ୍ୱାରା। ଏବଂ କୂପ ଦେଖିଲେ ବନ ମଧ୍ୟେ, ସେମାନେ ଯେତେବେଳେ ଜଳପାନ ପାଇଁ ବନ ମଧ୍ୟରେ ବୁଲୁଛନ୍ତି, କୁଆଡ଼େ ଯଦି କୌଣସି କୂପ କି ପୋଖରୀ ମିଳିଯାଏ ବୋଲି, ଯେଉଁଠୁ ତାଙ୍କୁ ଜଳର ସାଧନ ମିଳିଯିବ ବୋଲିକି, ସେହିପରି ସମୟରେ ସେମାନେ ବନ ମଧ୍ୟରେ ଏକ କୂପ ଦେଖିଛନ୍ତି। ସକଳେ କୂପ ପାଶେ ମିଳି ଚାହାନ୍ତି ନୟନ ନିରଡ଼ି। ଏବଂ ସମସ୍ତେ କୂପ ପାଖରେ ଯାଇକି ମିଳିତ ହୋଇଛନ୍ତି, ଏକତ୍ରିତ ହୋଇଛନ୍ତି। ଚାହାନ୍ତି ନୟନ ନିରଡ଼ି, ଏବଂ ସେ କୂପଟିକୁ ନୟନ ନିରଡ଼ି, ନିରଡ଼ି ମାନେ ସ୍ଥିର ଚକ୍ଷୁରେ ବା ଆଖି ପୂରାଇକି ସେମାନେ ଚାହୁଁଛନ୍ତି, କାଳେ ସେଠାରେ ଜଳ ଥିବ ଏବଂ ସେମାନେ ଜଳପାନ କରିବେ ବୋଲିକି। ନୟନ ମାନେ ଆଖି ବା ଚକ୍ଷୁ। ତୃଣ ଗହଳ ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଭିତରେ। ଯେତେବେଳେ ସେମାନେ କୂପଟିକୁ ଅନେଇଛନ୍ତି, ଚାହିଁଛନ୍ତି, ସେଠାରେ କ'ଣ ଅଛି? ତୃଣ, ଘାସ, ଘାସ ବୁଦା ଗହଳ ହେଇକି ଭରପୁର ରହିଛି ଆଉ କୂପଟି ଅନ୍ଧକାର ଦେଖାଯାଉଛି। ଅଦ୍ଭୁତ ଜନ୍ତୁ ତା ଭିତରେ, ପୁଣି କୂପ ମଧ୍ୟରେ କ'ଣ ରହିଛି? ଏକ ଅଦ୍ଭୁତ ଜନ୍ତୁ ରହିଛି। ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୃକଲାସ। ସେ ଅଦ୍ଭୁତ ଜନ୍ତୁଟି ପର୍ବତ ପରି ଦେଖାଯାଉଛି, ଆଉ ଯାହାକୁ ଦେଖିକି କୃଷ୍ଣ ବାଳକମାନେ ଚିହ୍ନି ପାରିଛନ୍ତି ନା ସେଇଟା ଗୋଟେ କୃକଲାସ। କୃକଲାସ ଅର୍ଥ ଏଣ୍ଡୁଅ, ଏକ ଏଣ୍ଡୁଅ ଅଟେ ସେଟା। ବିସ୍ମିତ ଏକ ଆର ଚାହିଁ, ବିସ୍ମିତେ ଆଶ୍ଚର୍ଯ୍ୟରେ, ଆଶ୍ଚର୍ଯ୍ୟଚକିତ ହୋଇକି ସେମାନେ ଜଣେ ଅନ୍ୟ ଜଣକୁ ଚାହୁଁଛନ୍ତି। ବୋଲନ୍ତି ଆଙ୍ଗୁଠି ଦେଖାଇ, ସେମାନେ ଆଙ୍ଗୁଠି ଦେଖାଇକି କହୁଛନ୍ତି ନା ଏଇଟା ତ କୃକଲାସ ଅଟେ ବା ଏଣ୍ଡୁଅ ଅଟେ ବୋଲିକି। ଦଣ୍ଡେ ବିଚାରି ଯତ୍ନ କରି ବୋଲନ୍ତି ଦେଖିବା ଉଧରି। ଦଣ୍ଡେ ମାନେ କ୍ଷଣେ, ସେମାନେ କ୍ଷଣକ ଭଲ ଭାବରେ ବିଚାର କଲେ ଏବଂ କ'ଣ ଭାବିଲେ ନା ଦେଖିବା ଉଧରି, ସେମାନେ କହୁଛନ୍ତି ଏଇ କୃକଲାସଟିକୁ ଉଦ୍ଧାର କରି ବା କୂପରୁ ବାହାର କରିକି ଦେଖିବା ବୋଲି। ଏତେ ବିଚାରି ଦୟା ବହି ଲାଙ୍ଗୁଡ଼େ ଦଉଡ଼ି ଲଗାଇ। ଏତେ ବିଚାର କରି ସେମାନେ କ'ଣ କଲେ ନା କୃକଲାସ ପ୍ରତି ଦୟା କଲେ ନା ତାକୁ ଉଦ୍ଧାର କରିଦେବା କୂପରୁ ବୋଲିକି ଦୟା କରିଛନ୍ତି। ଆଉ ତାର ଲାଙ୍ଗୁଡ଼ରେ ବା ଲାଞ୍ଜରେ କ'ଣ କଲେ? ଦଉଡ଼ି ଲଗାଇଲେ। କ'ଣ ଦଉଡ଼ି ଲଗାଇଛନ୍ତି ଦେଖ। ତୃଣ ବକଳ ଚର୍ମ ପାଶି, ତୃଣ ବକଳ ତମର ଗଛର ବକଳ ସବୁକୁ, ଆଉ ଚର୍ମ ପାଶି, ଚର୍ମ ପାଶିର ଅର୍ଥ ହେଉଛି ଚମଡ଼ାରେ ତିଆରି ଦଉଡ଼ି। ଏ ସମସ୍ତକୁ ସେମାନେ ଦଉଡ଼ି ବଣେଇଛନ୍ତି। ଆଉ ନିବିଡ଼େ ବାନ୍ଧିଲେ ଆକର୍ଷି, ଭଲ ଭାବରେ ସେମାନେ ତାକୁ ଟାଇଟ୍ କରିକି ଭଲ ଭାବରେ କୃକଲାସର ଲାଞ୍ଜକୁ, ଲାଙ୍ଗୁଡ଼କୁ ବାନ୍ଧିଛନ୍ତି ସେ ରସିରେ। ଟାଣନ୍ତି ଧରି ଜଣେ ଜଣ ନଚଳେ ତାହାର ଚରଣ। ଏବଂ ଜଣେ ଜଣେ କରିକି ସେ କୃକଲାସଟିକୁ ସେ ରସିରେ ବାନ୍ଧିକି ତାକୁ ଟାଣୁଛନ୍ତି, ମାତ୍ର ନଚଳେ ତାହାର ଚରଣ, ସେ କୃକଲାସର ଚରଣକୁ ମଧ୍ୟ ଟିକେ ହଲାଇ ପାରିଲେ ନାହିଁ। ସେମାନେ ଯେତେ ଟାଣିଲେ ମଧ୍ୟ, ଜଣେ ଜଣେ ଟାଣୁଛନ୍ତି, ଯେତେ ଟାଣିଲେ ମଧ୍ୟ କୃକଲାସର ଚରଣ ହଲୁ ନାହିଁ। ଦେଖି ଚକିତ କୃଷ୍ଣ ବାଡ଼େ ସର୍ବେ ଟାଣିଲେ ଏକାବେଡ଼େ। ଯେତେବେଳେ ଜଣେ ଜଣେ ଟାଣୁଛନ୍ତି, କୃକଲାସଟି ହଲି ମଧ୍ୟ ପାରୁନାହିଁ, ହଲେଇ ପାରୁନାହାନ୍ତି କୃକଲାସକୁ, ତାର ଚରଣକୁ ମଧ୍ୟ ହଲେଇ ପାରୁନାହାନ୍ତି। ସେପରି ସମୟରେ କୃଷ୍ଣ ବାଳକମାନେ ଆଶ୍ଚର୍ଯ୍ୟ ହୋଇ ପଡ଼ିଛନ୍ତି ଏବଂ ସମସ୍ତେ ମିଳିତ ହୋଇକି ଏକାଥରକୁ ଟାଣିଛନ୍ତି।
ତୀରେ ନ ଚଢ଼େ କୃକଲାସ, ଟାଣି ପାଇଲେ ସର୍ବେ ତ୍ରାସ। ମାତ୍ର ସମସ୍ତେ ଟାଣିଲେ ମଧ୍ୟ ସେ କୃକଲାସଟି ଟିକେ ମଧ୍ୟ ହଲି ନାହିଁ। ଆଉ ସର୍ବେ ତ୍ରାସ, ସମସ୍ତେ ଭୟ ପାଇଛନ୍ତି। ତ୍ରାସ ଅର୍ଥ ହେଉଛି ଭୟ। ଯେତେବେଳେ ଟାଣିଲେ ହଲୁନାହିଁ କୃକଲାସଟି, ସମସ୍ତଙ୍କ ମନରେ ଭୟ ସୃଷ୍ଟି ହେଇଛି। ପୁଣି ଧରନ୍ତି ବାହୁ ବଡ଼େ, ଟାଣନ୍ତେ କେବେ ହେନେ ଚଢ଼େ। ପୁଣି ସେମାନେ ବାହୁ ବଳ ଲଗାଇକି ଜୋରରେ ଟାଣିବା ପାଇଁ ଚେଷ୍ଟା କରନ୍ତି ସମସ୍ତେ ମିଶିକି, ମାତ୍ର ଟିକେ ହେଲେ ସେ କୃକଲାସଟିକୁ ହଲେଇ ପାରୁନାହାନ୍ତି। ଏମନ୍ତେ ବହୁ କ୍ଲେଶ ପାଇ ଏକ ଆରକେ ମୁଖ ଚାହିଁ। କ୍ଲେଶ ମାନେ ଦୁଃଖ, କଷ୍ଟ। ଏହିପରି ଭାବରେ ସେମାନେ ଅନେକ କଷ୍ଟ କରିକି ସେ କୃକଲାସକୁ ବାହାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କୃକଲାସଟିକୁ ହଲେଇ ମଧ୍ୟ ପାରିନାହାନ୍ତି। ଆଉ ଏକ ଆରେକ ମୁଖ ଚାହିଁ, ଯେତେବେଳେ ଏମାନେ ବାହାର କରିପାରିନାହାନ୍ତି କୃକଲାସକୁ, ଜଣେ ଅନ୍ୟ ଜଣର ମୁଖକୁ ଚାହିଁଛନ୍ତି। ବୋଲନ୍ତି ଦେଖି ବିପରୀତ, ଆମର ବଡ଼ ବୀର୍ଯ୍ୟ ହତ। ଯେତେବେଳେ ଏମାନେ ଯାହା କରିବାକୁ ଚାହୁଁଛନ୍ତି ସେଇଟା କରିପାରିନାହାନ୍ତି, ତ ଏମାନେ ତାଙ୍କର ବିପରୀତ ଗତି ଦେଖିକି ଆମର ବଡ଼ ବୀର୍ଯ୍ୟ ହତ, ଆମର ଏଇ ଯେଉଁ ବଡ଼ ବୀର୍ଯ୍ୟ ସବୁ ହତ, ହତ ମାନେ ନଷ୍ଟ ହେଇଗଲା, ମାନେ ନଷ୍ଟ ଅଟେ ବୋଲିକି, ହତ ଅର୍ଥ ନଷ୍ଟ। ଟାଣନ୍ତେ ତୀରେ ନ ଚଢ଼ିଲା, ଲାଜ ତ ମରଣୁ ବଢ଼ିଲା। ଯେତେବେଳେ ସେମାନେ ଏତେ ଜୋର ଏତେ ବାହୁବଳ ଲଗାଇକି ଟାଣିଛନ୍ତି, ମାତ୍ର ଟିକେ ମଧ୍ୟ ଯେତେବେଳେ ହଲେଇ ପାରିନାହାନ୍ତି, ତ ୟାଙ୍କ ଲାଜ ତ ମରଣୁ ବଢ଼ିଲା, ୟାଙ୍କର ଲଜ୍ଜାଟା ମରଣୁ ବି ମୃତ୍ୟୁରୁ ବି ବଢ଼ି ପଡ଼ିଛି। କାହିଁକି ନା ଯେତେବେଳେ ସମସ୍ତେ ଜାଣିବେ କି ଏମାନେ କୃଷ୍ଣଙ୍କ ପୁତ୍ରମାନେ ସମସ୍ତେ ମିଶିକି ଗୋଟିଏ କୃକଲାସ ବା ଏଣ୍ଡୁଅଟିକୁ ହଲେଇ ମଧ୍ୟ ପାରିନାହାନ୍ତି, ସେତେବେଳେ ସର୍ବଜନ ହସିବାକୁ ଲାଗିବେ। ସେତେବେଳେ ୟାଙ୍କୁ ଯେଉଁ ଲାଜ ଲାଗିବ ସେଇଟା ମରଣୁ ବି ବା ମୃତ୍ୟୁରୁ ବି ବଢ଼ି ପଡ଼ିବ ବୋଲି କହିଛନ୍ତି। ଶ୍ରୀକୃଷ୍ଣ ବୀର୍ଯ୍ୟେ ଆମ୍ଭ ଜନ୍ମ, ଶୁଣି ହସିବେ ସର୍ବଜନ। ଯେତେବେଳେ ସେ କହୁଛନ୍ତି ଆମେ କୃଷ୍ଣଙ୍କର ପୁତ୍ର ହେଇକି ମଧ୍ୟ ଗୋଟିଏ ଏଣ୍ଡୁଅକୁ ବା କୃକଲାସକୁ ହଲେଇ ପାରିଲୁ ନାହିଁ କୃଷ୍ଣଙ୍କର ବୀର୍ଯ୍ୟରୁ ଜାତ ହେଇକି, ତାହେଲେ ଏକଥା ଶୁଣିକି ସମସ୍ତ ଲୋକ ବା ସର୍ବଜନ କ'ଣ କରିବେ? ହସିବାକୁ ଲାଗିବେ। ଆଜି ଏତିକି ପଢ଼ିବା। ମୋର ଆଶା ଅଛି ତୁମେମାନେ ବୁଝିପାରିଥିବ। ଯଦି ବୁଝିପାରିନାହ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ବତେଇବ। Thank you.